ଲାଗେନି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଦେଖିପାରୁଥିବେ, ଆଜି ତୁମ ଭିଡ଼ିଓଟା ମାନେ ଦୋକାନ ପାଖରୁ, ଏଇଠି ମୁଁ ଦୋକାନ ପାଖରୁ ଷ୍ଟାର୍ଟ କରୁଛି, କାହିଁକି ନା ମାନେ ବୁଝିପାରିବେନି ହେଲା କି, ମାନେ ସୁଭଦ୍ରା ଯୋଜନା ଯେଉଁ କାମ ଚାଲିଛି ଏବେ ପୁରା ବହୁତ ଭିଡ଼ ହେଲା କି, ତେଣୁ ଭିଡ଼ିଓଟା ସୁଟ୍ କରିହେଉନି। ଆଉ ଆଜି ଯେହେତୁ ଭିଡ଼ିଓଟା ଷ୍ଟାର୍ଟ କରିଛି, ଯେହେତୁ ଆମର ଯେଉଁ ମାନେ ଫ୍ରେଣ୍ଡ ଜଣେ ଅଛନ୍ତି, ଭାଇ ଜଣେ, ଆଉ ସେ ଆସୁଛନ୍ତି ଆଜି, ବାହାରୁ ଆସୁଛନ୍ତି। ତ ଚାଲନ୍ତୁ ଯିବା, ତାଙ୍କୁ ଟିକେ ନେଇକି ଆସିବା ଆଜି। ଚାଲନ୍ତୁ ଯିବା, କାହିଁକିନା ଲେଟ୍ ହେଲାଣି, ପାଖାପାଖି 12:30 ହେଲା କି। ମୁଁ ଯେହେତୁ ଭିଡ଼ିଓଟା ଷ୍ଟାର୍ଟ କରୁଛି 12:30ରେ, ତ ଚାଲନ୍ତୁ ଯିବା କାଳିପଦା। ଆଉ ଚାଲନ୍ତୁ ଡାଇରେକ୍ଟ ଯାଇକି ଦେଖାଉଛି। ତ ଦେଖିପାରୁଥିବେ, ଏବେ ଆସି ପହଞ୍ଚିଲୁ ପୁରା କାଳିପଦା ମାର୍କେଟ। ଆଉ ଯେହେତୁ ବର୍ଷା ପାଗ, ତ ମାର୍କେଟ ସେମିତି କିଛି ଭିଡ଼ ନାହିଁ ହେଲା କି, ପୁରା ଫାଙ୍କା ଅଛି ଦେଖିପାରୁଥିବେ। ଯେହେତୁ ଆମେ ପାଖାପାଖି ଆସିଛେ 12ଟା ପାଖାପାଖି, ସରି ମାନେ 12:30, ତେଣୁ ଆଉ 12:30 ବେଳେ କିଛି ମାର୍କେଟ ଏମିତି ଅଛି ଦେଖିପାରୁଥିବେ। ତ ଚାଲନ୍ତୁ ଯିବା। ଆଉ ଦେଖିବେ, ଦେଖନ୍ତୁ ବର୍ଷା ପାଗ ମାନେ ରାସ୍ତା ତ ଟିକେ ପାଣି ରହିବ ହେଲା କି, ପାଣି ଟିକେ ରହିବ। ଆଉ ରାସ୍ତାଟା ଦେଖନ୍ତୁ କେମିତି କ'ଣ ହେଇଛି। ଇଏ ଠିଆ ହେଲେ କେନି? ତ ଦେଖିପାରୁଥିବେ, ଏବେ ତ ମାନେ ଜଷ୍ଟ ପୁରା କାଳିପଦାରୁ ଏବେ ରିଟର୍ନ ହେଇକି ଚାଲିଛେ। ଆଉ ତ ଚାଲନ୍ତୁ, ଯେହେତୁ ମାନେ ଟାଇମ୍ ପାଖାପାଖି ହେଲାଣି 2ଟା, ମାନେ ଖାଇବା କିଛି ହେଇନି, ତ ଡାଇରେକ୍ଟ ଘରକୁ ଯିବା।
ଆଉ ଏବେ ଦେଖିପାରୁଥିବେ, ରାତି ହେଇକି ଆସିଲାଣି 8:30। ଆଉ ଆମେ ପଳେଇ ଆସିଲୁ ଦେଖିବା ପାଇଁ ଗଣେଶ ପୂଜା ଭସାଣୀ। ଏଠି ଆମେ ପେଟ୍ରୋଲ ପମ୍ପ ପଳେଇ ଆସିଲୁ, ଯେହେତୁ ଆମର ଇଲେକ୍ଟ୍ରିକ୍ ସ୍କୁଟିଟା ଏଠି ପାର୍କିଂ କରିଦେବା ଆଉ ତାପରେ ଆମେ ବାଇକ୍ ନେଇକି ଯିବା। ଯେହେତୁ ଆଜି ମାନେ ଗଣେଶ ପୂଜା ଭସାଣୀ ଅଛି, ଯେହେତୁ ଆମେ ପୂଜାରେ ତ କିଛି ଭିଡ଼ିଓ କରିପାରୁନେ, ତ ଚାଲନ୍ତୁ ଆଜି ଆପଣଙ୍କୁ ମାନେ ଗଣେଶ ପୂଜା ଭସାଣୀ ଯାଇକି ଦେଖେଇବା।
100 ଟଙ୍କା ଭାଇ। ରୁହ ରୁହ ରୁହ, ଗୋଟେ ମିନିଟ୍ ରୁହ ଭାଇ। ଆମ ପକୋଡ଼ା ନେବା ଯିବା କହିଲେ ଗୋଟେ ମିନିଟ୍ ରୁହ, ମୁଁ ପଚାରେ ଲୋକ ଦେବା ପୂର୍ବରୁ ଟିକେ ପଚାରେ।
ହେଇଛି ନା ଆମର? ଆମର ହେଇଛି ତ ନା ହେଇନି? ହେଇଛି।
ଆମର ମୁଁ ଯିମିନି, ଏକାବେଳେ କାମ ସାରିକି ଯିମି ରାତିରେ।
ଏଇ ମୁଁ କାମ ସାରିକି।
ତ ଦେଖିପାରୁଥିବେ, ଏବେ ତ ଆମେ ସବୁ ବାଲିଆପାଳ, ଆଉ ଏଠି ଆମର ଚିକେନ୍ ପକୋଡ଼ା ସବୁ ନିଆ ସରିଲା। ତ ଚାଲନ୍ତୁ ଯିବା, ଯେହେତୁ ମାନେ ରାତି ପାଖାପାଖି 10:30 ହେଲାଣି, ତ ଆଉ ଯିବା ପାଇଁ ଲେଟ୍ ହେବ। ଆଉ ସମସ୍ତେ ଏଠି ଛିଡ଼ା ହେଇଛନ୍ତି, ତ ଚାଲନ୍ତୁ ଯିବା, ଡାଇରେକ୍ଟ ଯାଇକି ଦେଖାଉଛି। ତ ଦେଖିପାରୁଥିବେ, ଏବେ ଆସିକି ପହଞ୍ଚିଲେ ଆମେ ବାଲିଆପାଳ। ଯେହେତୁ ଗଣେଶ ପୂଜାରେ ଆସିକି ଆମେ ଭିଡ଼ିଓ କରିପାରିନେ। ଆଉ ଦେଖନ୍ତୁ, ଏମିତି କିଛି ରହିଛି ମାନେ ବାଲିଆପାଳଟା ଯେଉଁ ବ୍ଲକ ଛକର ଦୃଶ୍ୟ। ତ ସେପଟୁ ଆସିଲେ ଏଣ୍ଟ୍ରି ଗେଟ୍, ବାକି ଏପଟ ସାଇଡ଼୍ରେ ଅଛି ମାନେ ଏକ୍ଜିଟ୍ ଗେଟ୍ଟା। ତ ଚାଲନ୍ତୁ, ଆଉ ବାହାରର ଗେଟ୍ ବି ଆପଣମାନଙ୍କୁ ଟିକେ ଦେଖେଇବା। ବୁଲ।
ଘରୁଆ ଭିଡ଼ିଓ ପକଉନୁ।
ତ ଦେଖିପାରୁଥିବେ, ଏଇଠି ମାନେ ବ୍ଲକ ଛକ ଜଷ୍ଟ ପରେ ପରେ ଏଟା ମାର୍କେଟଟା କ'ଣ କି ଏଇଟା କିସ ମାର୍କେଟ? ଶିମିଳି ମାର୍କେଟ ସେପଟେ ସାଇଡ଼୍ ରହିଲା। ଏଇଟା ହେଉଛି ଆମେ ଯାଉଛୁ ପାଲିଆ ଛକ। ଆଉ ଯେହେତୁ ଆମେ ପୋଲଟା କ୍ରସ୍ କରିକି ଯିବା, ରାତି ପାଖାପାଖି 10:30 ତ ପ୍ଲସ୍ ହେଲାଣି।
ଲେଟ୍ କରିବାନି। ପଡ଼ିଲା ନା କିରେ?
ତ ଦେଖିପାରୁଥିବେ, ଏପଟ ସାଇଡ଼୍ରେ ଅଛି ଆମର ଯେଉଁ ବାଲିଆପାଳ ଆମର ଲକ୍ଷ୍ମୀ ବସ୍ ଷ୍ଟାଣ୍ଡ। ଦେଖିପାରୁଥିବେ କେତେ ସୁନ୍ଦର ଏଠି କାମ ହେଇଛି। ଆଉ ଏଇଠି ସବୁ ବସ୍ ଗୁଡ଼ା ଆସିକି ରୁହନ୍ତି, ତାପରେ ଏଇଠୁ ସବୁ ବାହାରିକି ଯାଆନ୍ତି ଆଉ।
ତ ଦେଖିପାରୁଥିବେ, ଏବେ ଆମେ ଆସି ପହଞ୍ଚି ମାନେ ପାଲିଆପୋଲ କ୍ରସ୍ କରିକି ଆଉ ମାଇକ୍ କମ୍ପିଟିସନ୍ ପାଇଁ ଆସିଥିଲୁ। ତ ସେପଟ ସାଇଡ଼୍ରେ ତ ହେଉଛି, ବାକି ଆମେ ଆପଣଙ୍କୁ ଟିକେ ଯାଇକି ଦେଖିବା। ଆଉ ଯେହେତୁ ଆମର ଖାଇବା ପିଇବା ହେଇନି, ଏଇଠି କ'ଣ ଦୁଇଟା ଖାଇବା, ତାପରେ ଯାଇକି ଆପଣମାନଙ୍କୁ ଦେଖୁଛି। ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯେହେତୁ ମାନେ ଟାଇମ୍ ତ ହେଉନି ଭିଡ଼ିଓ କରିବା ପାଇଁ, ଆଉ ସେଥିପାଇଁ ଲେଟ୍ ହେଲାଣି। ତ ଚାଲନ୍ତୁ ଯିବା ଆଉ ଡାଇରେକ୍ଟ ଯାଇକି ଦେଖାଉଛି।
थोड़ी देर में सोने क्या चला गया, तुम लोग तो शोर मचाने लगे। चलो चलो, अपने बिल में जाओ, तुम सबका बाप आ गया है। बालाजी म्यूजिक एगरा हरिपुर से।
ତ ଦେଖନ୍ତୁ, ଆମେ ତ ଯାଇଥିଲୁ ବାଲିଆପାଳ, ବୁଲିକି ଆସିଲେ। ଆଉ ଆସିକି ଯେଉଁ ସୁଭଦ୍ରା ଯୋଜନା, ଏବେ ତ ଯେଉଁ ଆପଣ ସବୁ ଜାଣନ୍ତି, ସୁଭଦ୍ରା କାମ ଚାଲିଛି। ଆଉ ଟାଇମ୍ ପାଖାପାଖି ହେଇଛି। ଏବେ ଟାଇମ୍ କେତେଟା ହେଇଛି? 3ଟା 12। ଚାଲ, ଆପଣଙ୍କୁ ତ ବିଶ୍ୱାସ ହେବନି, ତ ମୁଁ ଯାଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଗୁଗଲ୍ ଟାଇମ୍ ନେଟ୍ ଟିକେ ସ୍ଲୋ ଅଛି। ଦେଖନ୍ତୁ, 3ଟା 12 ହେଇଛି। ଆଉ 3ଟା 12 ଏବେ ଆମେ ଯିବା ମାନେ ଡଗରା ମହାସେବା କେନ୍ଦ୍ର, ମାନେ ମହାସେବା କେନ୍ଦ୍ର ଯିବା। ସେଠି ଟିକେ କାମ ଅଛି, ମାନେ ଲୋକମାନେ ତ ବହୁତ ପୁରା ଭିଡ଼। ତ ଚାଲନ୍ତୁ ଯିବା ଆଉ ଡାଇରେକ୍ଟ ଯାଇକି ଦେଖାଉଛି। ଠିକ୍ ଅଛି, ତ ଚାଲନ୍ତୁ ଆଉ ଜଲ୍ଦି ଜଲ୍ଦି ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖନ୍ତୁ, ଏବେ ଆମେ ବାହାରିଲେ, ଆମେ ଦେଖିଛି ମାନେ ଏବେ ହେଇଛି 3ଟା 12 ପାଖାପାଖି। ଏବେ ବାହାରିଲେ ଆମେ ଯିବା ଡଗରା, ଯେହେତୁ ଆମର ସୁଭଦ୍ରା ଯୋଜନା କାମ ଚାଲିଛି। ମାନେ ଆମର ତ କିଛି ପ୍ରଫିଟ୍ ନାହିଁ ହେଲା କି, ମାନେ ଗଭର୍ଣ୍ଣମେଣ୍ଟ ଯେଉଁ ଭଳିଆ ଆମକୁ ମାନେ ପେମେଣ୍ଟ ଦେଉଛି ହେଲା କି, ଆମର ତ କିଛି ପ୍ରଫିଟ୍ ନାହିଁ, ବାକି ଲୋକଙ୍କର ଗୋଟେ ହେଲ୍ପ କରିବା କଥା ଆଉ। ଠିକ୍ ଅଛି, ତ ଚାଲନ୍ତୁ ଯିବା। ମାନେ ରାତି 3, ମାନେ ଦିନ ସାରା ତ ଯାଇଥିଲେ, ମାନେ ସେଠି ଯାଇଥିଲୁ ଟିକେ ସନ୍ଧ୍ୟାବେଳେ, ସେଠି ଟିକେ ମାନେ ଠାକୁରଙ୍କୁ ଦର୍ଶନ କରି ଆସିଥିଲେ। ଯେହେତୁ ଗଣେଶ ପୂଜା ଦିନ ବି ଆମର ଭିଡ଼ ଥିଲା ଏଠି, ହେଲା କି ମାନେ ପୂଜାକୁ ବି ଯାଇହେଲାନି, ତ କିଛି ଭିଡ଼ିଓ ବି କରିପାରିନି। ତ ଚାଲନ୍ତୁ, ଆଜି ଯେହେତୁ ଯାଇଥିଲେ ଟିକେ ଗଣେଶ ଠାକୁର, ମାନେ ଭଗବାନ, ମାନେ ଯେଉଁ ଗଣେଶ ଠାକୁରଙ୍କୁ ଟିକେ ଦର୍ଶନ କରିଦେଇକି ଆସିଲେ। ତ ଚାଲନ୍ତୁ, ଆଜି ଯିବା ମାନେ ସୁଭଦ୍ରା କାମ। ତ ଚାଲନ୍ତୁ, ଡାଇରେକ୍ଟ ରାସ୍ତାରେ ଯାଇକି ଦେଖାଉଛି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ତ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଇନଷ୍ଟାଗ୍ରାମରେ ମୁଁ, ସରି, ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଡେସ୍କ୍ରିପସନ୍ରେ ଇନଷ୍ଟାଗ୍ରାମର ଲିଙ୍କ୍ ଦେଇଦେଇଛି, ଯାଇକି ଫଲୋ କରିଦେବେ, ଅଫିସିଆଲ ରାଜେନ୍ଦ୍ର। ତ ଜଲ୍ଦି ଜଲ୍ଦି ଯାଇକି ଫଲୋ କରିଦିଅନ୍ତୁ। ତ ଚାଲ, ତ ଦେଖିପାରୁଥିବେ, ଇଏ ହେଉଛି ଆମ ଗାଁ ରାସ୍ତା। ଆଉ ଆପଣଙ୍କ ରାସ୍ତା ଟିକେ ନୂଆ ଲାଗୁଥାଇପାରେ, ବାକି ଆମେ କେତେବେଳେ ଗୋଟେ ଦିନ ବେଳା ଆପଣଙ୍କୁ ଭିଡ଼ିଓ କରି ଟିକେ ସେୟାର କରିଦେବା। ଯେହେତୁ ଲକ୍ଷ୍ମୀ ବସ୍ ଆସିବ, ସେଥିପାଇଁ ଆମର ଗାଁର ସବୁ ରାସ୍ତା ସବୁ ସଫା କରାଯାଇଛି, ଦେଖିପାରୁଥିବେ। ମାନେ ଯେହେତୁ ଆଗ ଭଳିଆ ଆଉ ସେମିତି ଗଛପତ୍ର ନାହିଁ, ବାକି ସଫା କରାହେଇଛି। ତ ଆମେ ଆପଣଙ୍କୁ ସେଇଟା ଗୋଟେ କେବେ ଗୋଟେ ଦିନ ବେଳା ଭିଡ଼ିଓ କରି ସେୟାର କରିଦେବା। ତ ଚାଲନ୍ତୁ ଯିବା ଡଗରା। ଦେଖିପାରୁଥିବେ, ଏବେ ଆମେ ମାନେ ଜଷ୍ଟ ଦୋକାନ ବନ୍ଦ କରିକି ବାହାରିଲୁ ଆଉ ମାନେ ଯାଉଛୁ ଘରକୁ। ଦେଖିଲେ ମାନେ ରାତିରୁ ଆସିଥିଲୁ, ରାତି ସାରା କାମ ହେଲା କି। ଆଉ ତ ଚାଲନ୍ତୁ ଯିବା। ମାନେ ଦେଖନ୍ତୁ, ମାନେ ନିଦ ମାନେ ପୁରା ଅଲଗା ରେଟ୍ର ନିଦ ହେଲା କି। ତ ଚାଲନ୍ତୁ ଟିକେ ଶୋଇବା। ଆଉ ଆଜିର ବ୍ଲଗ୍ଟା ଟିକେ ସର୍ଟ ହେଇପାରେ, ତେଣୁ ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ପୁଣି ଦେଖା ନୂଆ ଭିଡ଼ିଓରେ। ଆଉ ଯେଉଁମାନେ ଆମ ଭିଡ଼ିଓ, ଭାଇ, ପୁଣି ଥରେ କହିବା ପାଇଁ ଚାହିଁବି, ତ ଭାଇମାନେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ନୂଆ ଜାଗାରେ। ରହୁଛି,